ଇପି ହେଉ ବା ମ୍ୟାଗି, 2 ମିନିଟ୍ରେ ବନିଗଲା ପରି ଜିନିଷଟିଏ, କିନ୍ତୁ ଟିକେ ଚଟପଟା କରି ବନେଇବା, ସମସ୍ତଙ୍କୁ ବହୁତ ଭଲ ଲାଗିବ। ଏମିତି ଭାବରେ ନିଶ୍ଚିତ ଭାବରେ ବନେଇ ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ।
ଅଳ୍ପ ସମୟରେ ମୁଁ ବହୁତ ସୁନ୍ଦର ଭାବରେ ଆପଣମାନଙ୍କୁ ବନେଇକି ଦେଖେଇବି। ଆପଣମାନେ ଏହିପରି ଭାବରେ ବନେଇବେ, ଦେଖିବେ ଭଲ ଲାଗିବ ଖାଇବାକୁ। ପ୍ରଥମେ ମୁଁ ଗୋଟେ କଡ଼େଇରେ ପାଣି ନେଇଯାଉଛି। ଇପିଟା ଥିଲା 15 ଟଙ୍କିଆ, ତ ସେଇ ଇପିଟାକୁ ଆମେ ବନେଇବା। ଦେଖନ୍ତୁ, ଇପିରେ ଦୁଇଟା ମସଲା ଅଛି। ଏଥିରେ ଗୋଟେ ଇପି ପାଇଁ ମସଲା ଅଛି, ଆଉ ଗୋଟେ ବୋଧେ ଏଇଟା ଚିଲି ଫ୍ଲେକ୍ସ କି କ'ଣ ମୁଁ ଜାଣିନି। ମୁଁ ଏଇଟା କେବେ ଖାଇନି, ଏଇଟା ପ୍ରଥମ ଥର ପାଇଁ ରାନ୍ଧୁଛି। ତ ଦେଖନ୍ତୁ, ପ୍ରଥମେ ଆମେ ପାଣି ଗରମ ହେଇଗଲା ପରେ ଇପିଟାକୁ ଆମେ ଦେଇଦେବା। ଦେଲା ପରେ ଆମେ ଦେଖନ୍ତୁ ଏହିପରି ଭାବରେ ସବୁ ଭାଙ୍ଗି ନେବା। ଯେହେତୁ ପାଣି ଗରମ ହେଇସାରିବା ପରେ ପକାଇଥିଲେ, ଆଉ ଇପି ଟିକେ ସମୟ ନିଏ ସିଝିବାକୁ। ଟିକେ ସମୟ ନେଲା ପରେ 2ରୁ 3 ମିନିଟ୍ ପରେ ସିଝିଗଲା। ମୁଁ ଏହାକୁ ଆଉ ଗୋଟେ ଜାଗାକୁ କାଢ଼ି ନେଲି। ସେଇ କଢ଼େଇରେ ପାଣିକୁ କାଢ଼ିଦେଲା ପରେ ଅଳ୍ପ ଟିକେ ତେଲ ଦେଲି। ତେଲ ଗରମ ହେଇଯିବା ପରେ ଜିରା ଅଳ୍ପ ଟିକେ ଦେଇଦେଲି। ଏଇଠି ମୋର ପୁଅ ଖାଇବ ବୋଲି ମୁଁ ସେଥିପାଇଁ ଲଙ୍କା ଦେଇନି। ଗୋଟେ ଲଙ୍କା ଦେଉଛି, କିନ୍ତୁ ମୁଁ ତାକୁ କାଟିକି ପକାଉନି। ଦେଖନ୍ତୁ, ଏଠି କ୍ୟାପ୍ସିକମ୍, ବିଲାତି ଆଉ ପିଆଜ ସବୁକୁ ବଡ଼ ବଡ଼ କରି କାଟି ନେଇଛି। ଏବେ ଆମେ ତେଲରେ ସବୁକୁ ଦେଇଦେବା। ଦେଲା ପରେ ସବୁକୁ ମିଶାଇ ନେବା। ପୁରା ସିଝିଲା ପର୍ଯ୍ୟନ୍ତ ଜମାରୁ ବି କରିବାନି, ହାଲକା ଯେମିତି ସିଝିଯିବ। ଦେଖନ୍ତୁ, ଏହିପରି ଭାବରେ ସିଝିଗଲା ପରେ ଆମେ ଏଇଠି ଯେଉଁ ଇପିର ଯେଉଁ ମସଲାଟା ଥିଲା ସେଇଟାକୁ ଦେଇଦେବା, ଆଉ ସେଇ ଯେଉଁ ଚିଲି ଫ୍ଲେକ୍ସଟା ଭଳିଆ ଥିଲା ସେଇଟାକୁ ବି ମଧ୍ୟ ଆମେ ଦେଇଦେବା। ମସଲା ଦେଇଦେଲା ପରେ ଆମେ ସବୁକୁ ମିଶାଇ ନେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଏପଟ ସେପଟ କରିନେବା। ଫ୍ରେଣ୍ଡସ୍, ଗୋଟେ ରିକ୍ୱେଷ୍ଟ, ଯଦି ଫେସବୁକ୍ ପେଜ୍ରେ ଦେଖୁଥାନ୍ତି ପ୍ଲିଜ୍ ଫଲୋ କରିନିଅନ୍ତୁ, ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏବେ ଆମେ ଦେଇଦେବା ଯେଉଁ ଇପିକି ଆମେ ଛାଙ୍କିକି ରଖିଥିଲେ। ତ ଦେଲା ପରେ ସବୁକୁ ଏବେ ଆମେ ମିଶାଇ ନେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିନେବା। ଦେଖନ୍ତୁ, ଇପି ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଖାଇବା। ଏହିପରି ଭାବରେ ବନାନ୍ତୁ, ଖାଆନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ସେୟାର କରନ୍ତୁ। ଆପଣମାନଙ୍କର ଭଲ ପାଇବା ଥିଲେ ମୁଁ ଆଗକୁ ଯାଇପାରିବି। ପ୍ଲିଜ୍ ସପୋର୍ଟ କରନ୍ତୁ। ପୁଣି ଆସିବି ନୂତନ ରେସିପି ନେଇ। ଆଜି ପାଇଁ ରହୁଛି, ବାଇ, ଜୟ ଜଗନ୍ନାଥ, ଟାଟା, love you all.